ଜିତିଲେ ବଲେ ବଲେ, ନ ଜିତି ପାରିଲେ ମଲେ। ପଞ୍ଚାୟତ ନିର୍ବାଚନରେ ଫିଟିବ ବାଟ, ଅଗ୍ନି ପରୀକ୍ଷା ଦେବେ ତିନି ନେତା। ବାଜି ମାରିବ କିଏ? ନୂଆପଡ଼ା ମଇଦାନରେ ତିନି ଦଳର ଯୋଦ୍ଧା। ବିଜେପି, କଂଗ୍ରେସ ପରେ ଜନ୍ମଦିନ ପୂର୍ବ ରାତିରେ ସରପ୍ରାଇଜ୍ ଦେଇଛନ୍ତି ନବୀନ। ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛନ୍ତି। ନବୀନଙ୍କ ଏହି ଝଟକାରେ ମୁହଁ ମାଡ଼ି ପଡ଼ିଛନ୍ତି ମୋହନ। ଏହାପରେ ଏବେ ବାଜିମାତ କରିବାକୁ କଳବଳ କୌଶଳ ସବୁ ଲଗାଇ ଦେଇଛନ୍ତି। କାରଣ ଏହି ଉପନିର୍ବାଚନ ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି ରାଜନୈତିକ ବିଶ୍ଳେଷକ ମତ ଦେଇଛନ୍ତି। ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି, ଆଉ ନିର୍ବାଚନ ପ୍ରଚାର ପାଇଁ ବି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏହି ତାଲିକାରେ ନେତା, ଅଭିନେତାଙ୍କ ସହ ଛତିଶଗଡ଼ର 8 ଜଣ ବିଜେପି ନେତାଙ୍କ ନାମ ସାମିଲ କରାଯାଇଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଇଦାନରେ ଚଳାଇଛନ୍ତି ପ୍ରଚାର, ଆଉ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପଟେ ଚର୍ଚ୍ଚା ହେଉଛି, ପ୍ରାର୍ଥୀ ଚୋରିରେ ଗେରୁଆ ଦଳ ଯେଉଁ ଜୟଙ୍କୁ ନେଇଛି, ତାଙ୍କର ପରିଚୟ କେବଳ ଏତିକି ଯେ ସେ ହେଉଛନ୍ତି ଦିବଙ୍ଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ରାଜନୀତିର ଯାହାଙ୍କ ତିଳେ ମାତ୍ର ଜ୍ଞାନ ନାହିଁ। ଯଦି ଭୋଟ ପାଇବେ, ତାହେଲେ ସିମ୍ପାଥି ଭୋଟ ହିଁ ପାଇବେ। ହେଲେ ଜୟଙ୍କ ତୁଳନାରେ ସ୍ନେହାଙ୍ଗିନୀଙ୍କ ରାଜନୈତିକ ଦକ୍ଷତା ଢେର ଅଧିକ। ଚାରି ଚାରିଟା ବିଧାନସଭା ନିର୍ବାଚନ ଲଢ଼ିଥିବା ସ୍ନେହାଙ୍ଗିନୀ ମନ୍ତ୍ରୀ ପଦରେ ବି ରହିଛନ୍ତି। ଏମିତିକି ରାଜେନ୍ଦ୍ର ଢୋଲକିଆଙ୍କ ସହ ମିଶି ସବୁ ଅଞ୍ଚଳ ବୁଲୁଥିଲେ। ତାପରେ ମଧ୍ୟ ନୂଆପଡ଼ାର କିଛି ନେତୃମଣ୍ଡଳୀ ନବୀନଙ୍କୁ ଅନୁରୋଧ କରିଥିଲେ ମହିଳା ପ୍ରାର୍ଥୀ ଦେବାକୁ, ଆଉ ତାପରେ ସ୍ନେହାଙ୍ଗିନୀଙ୍କ ନାଁକୁ ନେଇ ଚିନ୍ତା କରିବାକୁ କହିଥିଲେ। ଏହା ସହ ନୂଆପଡ଼ା ହେଉଛି ସ୍ନେହାଙ୍ଗିନୀଙ୍କ ମାମୁଁ ଘର। ସବୁ ବୁଝି ବିଚାରି ନାଁ ଘୋଷଣା କରିଛନ୍ତି ନବୀନ। କାରଣ ନବୀନ ସବୁବେଳେ ସଠିକ୍ ନିଷ୍ପତ୍ତି ନିଅନ୍ତି। ହୁଏତ ସାଧାରଣ ନିର୍ବାଚନରେ ନିଷ୍ପତ୍ତି ଟେକିଦେଇ ସର୍ବସ୍ୱାନ୍ତ ହୋଇଗଲେ, ସେଥିପାଇଁ ଏବେ ସେ ଖୋଦ୍ ନିଷ୍ପତ୍ତି ନେଉଛନ୍ତି ଆଉ ବିଜେପିକୁ ହରାଇବାକୁ ଷଡ଼ଯନ୍ତ୍ର ରଚୁଛନ୍ତି। ଅନ୍ୟପଟେ କଂଗ୍ରେସ ବି ଘାସିରାମଙ୍କୁ ଟିକଟ ଦେଇ ବାଜି ମାରିବାକୁ ଅନାଇ ବସିଛି। ପୂର୍ବଥର ସ୍ୱାଧୀନ ପ୍ରାର୍ଥୀ ହୋଇ ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟରେ ରହିଥିଲେ। ଆଉ ଏଥର ଯଦି ଘାସିରାମଙ୍କ ପକେଟ ଭୋଟ ସହ କଂଗ୍ରେସର ଭୋଟ ମିଶିଯାଏ, ତେବେ ସିଏ ଜିତିଯିବେ। ହେଲେ ଦେଖାଯାଉ କିଏ ମାରୁଛି ବାଜି, କିଏ ନୂଆପଡ଼ାବାସୀଙ୍କ ହୃଦୟ ଜିତିପାରିଛି, ଆଉ ଏଥିରୁ କାହାର ଭାଗ୍ୟ ଫିଟିବ ତ ଆଉ କାହା ଉପରକୁ ଶନି ଦଶା ମାଡ଼ି ଆସିବ। ନବୀନ କି ମୋହନ କି ଭକ୍ତ, କାହାକୁ ଗ୍ରହଣ କରୁଛନ୍ତି ଜନତା, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.